ରାଜରାସ୍ତାକୁ ଓହ୍ଲାଇଲେ ପୁରୀ ଜିଲ୍ଲା ପିପିଲି ଫନି କ୍ଷତିଗ୍ରସ୍ତ। ବ୍ୟାଙ୍କ ମ୍ୟାନେଜର ସହ ହାତ ମିଳାଇ ଫନି କ୍ଷତିଗ୍ରସ୍ତ ଗରିବ ଲୋକଙ୍କ ଅର୍ଥକୁ ଅଟକ ରଖିଥିବା ପିପିଲି ତହସିଲଦାରଙ୍କ ବିରୋଧରେ ବିଭିନ୍ନ ଦୁର୍ନୀତିର ଅଭିଯୋଗ ଆଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଦଳିତ ଆଦିବାସୀ ମାଇନରିଟି ମହାସଂଘ। ମହାସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ଆଜି ପିପିଲି ପେଟ୍ରୋଲ ପମ୍ପଠାରୁ ବିଶାଳ ପଦଯାତ୍ରାରେ ତହସିଲ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ହାତରେ ବିଭିନ୍ନ ଦାବି ମୁତାବକ ପ୍ଲାକାର୍ଡ ଧରି ପିପିଲି ବଜାର ସମେତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଗରେ ଅଟକ ରଖି ବ୍ୟାଙ୍କ ମ୍ୟାନେଜର ବିରୋଧରେ ନାରାବାଜି କରିଥିଲେ। ସେଠାରୁ ବାହାରି ପିପିଲି ତହସିଲଦାର କାର୍ଯ୍ୟାଳୟଠାରେ ପହଞ୍ଚି ତହସିଲ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଗଣଧାରଣା ଦେଇ ତହସିଲଦାରଙ୍କ ବିରୋଧରେ କଟାକ୍ଷ କରିଥିଲେ। ମହାସଂଘର ସଭାପତି ଶ୍ରୀଯୁକ୍ତ ସେଠୀଙ୍କ ସହିତ ମହିଳା ମୋର୍ଚ୍ଚା ରାଜ୍ୟ ସମ୍ପାଦିକା ସୋନାଲିତା ସେଠୀ, ନାରୀ ନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା, ରିପବ୍ଲିକ ପାର୍ଟିର ରାଜ୍ୟ ସଭାପତି ଅବଦୁଲ ଅଲ୍ଲୀ ପ୍ରମୁଖ ପିପିଲି ତହସିଲଦାରଙ୍କ ବିଭିନ୍ନ କ୍ରମାଗତ ଦୁର୍ନୀତିମୂଳକ କାର୍ଯ୍ୟକଳାପ ଉପରେ ବର୍ଷିଥିଲେ। ଏଥିସହ ଗରିବ ଲୋକଙ୍କୁ ନ୍ୟାୟ ଦେବା ସହ ଫନି କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ଦାବି କରିଥିଲେ। ପିପିଲି ତହସିଲଦାରଙ୍କ ଏଭଳି କ୍ରମାଗତ ଦୁର୍ନୀତି ବିରୋଧରେ ମାନ୍ୟବର ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପିପିଲି ଏସ୍ଡିପିଓଙ୍କ ଜରିଆରେ ପିପିଲି ଥାନା ଆଇଆଇସି ଗୌରାଙ୍ଗ ଚରଣ ପୃଷ୍ଟିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଏ ଯେଉଁ ଦାବି ଆମେ ଆଜି କରିଛୁ, ଏଇଟା ପ୍ରଥମ ନୁହେଁ। ଆଗାମୀ ବିଗତ ଦିନରେ ବହୁତ ଥର କରିଛୁ। ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ଦାବି ପୂର୍ଣ୍ଣ କରିବା ପାଇଁ, କରିନାହାନ୍ତି। ଶେଷରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛୁ। ହାଇକୋର୍ଟ ମଧ୍ୟ, ମାନ୍ୟବର ହାଇକୋର୍ଟ ଅର୍ଡ଼ର କରିଛି ଯେ ଫନି କ୍ଷତିଗ୍ରସ୍ତ ଟଙ୍କା ଦେବା ପାଇଁ। ହାଇକୋର୍ଟ ଅର୍ଡ଼ରକୁ ମାନୁନାହାନ୍ତି। ହାଇକୋର୍ଟ ଅର୍ଡ଼ର କରିଛି କୁବା ଶାସନରେ ଡିମାର୍କେସନ୍ କରିବା ପାଇଁ, ସେ ଅର୍ଡ଼ରକୁ ମଧ୍ୟ ମାନୁନାହାନ୍ତି। ହାଇକୋର୍ଟ ଅର୍ଡ଼ର କରିଛି ବେଆଇନ ଭାବେ ବିକ୍ରି ବଟା କରିଥିବା ମାଗି ଭୋଇର ସମ୍ପତ୍ତିକୁ ଉଚ୍ଛେଦ କରିବା ପାଇଁ, ସେଇଟା ମଧ୍ୟ କରିନାହାନ୍ତି। ତେଣୁ ତହସିଲଦାର ପାଖରେ ଏଇଟା ହେଉଛି ଆମର ଶେଷ ଗୁହାରି। ୟା ପରେ ଉପନିର୍ବାଚନ ପାଇଁ ପିପିଲିରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ, କିନ୍ତୁ ଆମ ଆନ୍ଦୋଳନ ବନ୍ଦ ହେବନି। କାହିଁକି ନା ପିପିଲିରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁଥିବା ବେଳେ ଆମେ ସତ୍ୟବାଦୀ ବ୍ଲକରେ ରୋଡ଼ ବ୍ଲକ୍ କରିବୁ, ନିମାପଡ଼ା ବ୍ଲକରେ ରୋଡ଼ ବ୍ଲକ୍ କରିବୁ, ରାଜଧାନୀରେ ରୋଡ଼ ବ୍ଲକ୍ କରିବୁ। ଆମ ଯେଉଁ ଅଧିକାର ଅଛି, ଯେଉଁ ଫନି କ୍ଷତିଗ୍ରସ୍ତ ଲୋକମାନଙ୍କର ଟଙ୍କା ତହସିଲଦାର ତାଙ୍କ ଆକାଉଣ୍ଟରେ ରଖିଛନ୍ତି, ସେ ଟଙ୍କା ନ ଆସିଲା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଜାରି ରଖିବୁ। ଆଜିଠାରୁ ଆଗକୁ ଆଗକୁ ଭୟଙ୍କର ଆନ୍ଦୋଳନ ହେବ ଏ ବାବଦରେ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।